ଦର୍ଶକ ବନ୍ଧୁ, ଅମ୍ପାୟାରଙ୍କ ଗୋଟିଏ ବଡ଼ ଭୁଲ ପାଇଁ ଶତକ ମାରିପାରିଲେନି ବିରାଟ କୋହଲି। ଏକୁଟିଆ ଲଢ଼ି ଭାରତକୁ ବିଶାଳ ବିଜୟ ଦେଇଥିବା ଏହି ପ୍ଲେୟାର ମାତ୍ର 5 ରନ୍ ପାଇଁ ଶତକରୁ ବଞ୍ଚିତ ରହିଗଲେ। କେବଳ ଅମ୍ପାୟାରଙ୍କ ଏହି ଖରାପ ନିଷ୍ପତ୍ତି ପାଇଁ ବିରାଟ 49ତମ ଶତକ ହାସଲ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତକାଲି ଧର୍ମଶାଳା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଟସ୍ ହାରି ବ୍ୟାଟିଂର ଆମନ୍ତ୍ରଣ ପାଇଁ ଜୋରଦାର ଲଢ଼େଇ ଆରମ୍ଭ କରିଥିଲା। ନ୍ୟୁଜିଲାଣ୍ଡର ଆରମ୍ଭ ଖରାପ ଥିଲେ ବି ରଚିନ ରବୀନ୍ଦ୍ର, ଡେରି ମିଚେଲଙ୍କ ଧୁଆନ୍ଧାର ପାରି ପାଇଁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚିଥିଲା ନ୍ୟୁଜିଲାଣ୍ଡ। ରଚିନ ରବୀନ୍ଦ୍ରଙ୍କ 75 ରନ୍ ଏବଂ ଡାରି ମିଚେଲଙ୍କ 130 ରନ୍ର ଶତକୀୟ ଇନିଂସ ବଳରେ 50 ଓଭରରେ 273 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ନ୍ୟୁଜିଲାଣ୍ଡ। ଭାରତର ବିସ୍ଫୋରକ ବୋଲର ମହମ୍ମଦ ସାମିଙ୍କ ନାମରେ ପାଞ୍ଚଟି ୱିକେଟ୍ ସାମିଲ ହୋଇଥିଲା। କିନ୍ତୁ ଏହି 273 ରନ୍କୁ ପାର କରିବା ପାଇଁ ଲହୁଲୁହାଣ ହୋଇଯାଇଥିଲା ଭାରତ। ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳିବାରୁ ସଙ୍କଟରେ ପଡ଼ିଯାଇଥିଲା ଭାରତ। କିନ୍ତୁ ବିରାଟ ଏକୁଟିଆ ଲଢ଼ି ଦଳକୁ ବିପଦରୁ ଉଦ୍ଧାର କରିଥିଲେ। ଏହି ଗୋଟିଏ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ କାନ୍ଦି ପକାଇଥିଲା ନ୍ୟୁଜିଲାଣ୍ଡ। ଶେଷରେ 95 ରନ୍ର ବିସ୍ଫୋରକ ପାରି ଖେଳି ଭାରତକୁ ବିଶାଳ ବିଜୟ ଦେଇଥିଲେ କୋହଲି। ଶତକ ପୂରଣ କରିବା ପାଇଁ 5 ରନ୍ ବାକି ଥିବାବେଳେ 48ତମ ଓଭରରେ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ପାଇଁ ନୋ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ବିରାଟ। ଭାରତ ପାଖରେ ରିଭ୍ୟୁ ନଥିବାରୁ ଛାତି ହାଇଟ୍ର ବଲ୍କୁ ନୋ ନ ଦେଇ ଆଉଟ୍ ଦେଇଥିଲେ ଅମ୍ପାୟାର। ଅମ୍ପାୟାରଙ୍କ ଏଭଳି ବଡ଼ ଭୁଲ ନିଷ୍ପତ୍ତି ପାଇଁ ଚାରିଆଡ଼େ ନିନ୍ଦା କରୁଛନ୍ତି ଲୋକେ। ପଇସା ଖାଇ ଅମ୍ପାୟାର ନ୍ୟୁଜିଲାଣ୍ଡକୁ ସପୋର୍ଟ କରୁଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବିରାଟଙ୍କ ସହ ଅନ୍ୟାୟ ହୋଇଛି କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।